ବିଜୟ କୁମାର ମହାନ୍ତ, ନୀଳାଚଳ ବିସ୍ଥାପିତ ପରିବାରର ସଦସ୍ୟ।
କ'ଣ ସମସ୍ୟା ଅଛି? ଆଜି 144 ଲାଗିଯାଇଛି, ତାପରେ ମଧ୍ୟ ଆପଣ ରାସ୍ତା ବସଉଛନ୍ତି, ଆନ୍ଦୋଳନ କରୁଛନ୍ତି।
144 ନୁହେଁ, 163, 163 ଲାଗିଛି। ଦେଖନ୍ତୁ, ଯେଉଁ 163 ସେଗୁଡ଼ା ପ୍ରଶାସନ ଯଦି ଅନୁଭବ କଲେ କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି, ତାହେଲେ ସିଏ ତାଙ୍କର ସେଇଟା ଲଗେଇବେ, ସେଇଟା ତାଙ୍କ କଥା। କିନ୍ତୁ ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଯେତେବେଳେ ଟାଟା ମାନେ ନେବା ପୂର୍ବରୁ 144 ଲଗେଇକି ଆମର ସ୍ୱରକୁ ମଧ୍ୟ ଏଇଭଳି ଭାବରେ ଚାପି ଦିଆଯାଇଥିଲା। ଆଜି ମଧ୍ୟ କହିବାକୁ ଚାହୁଁଛି, ଫେବୃଆରୀ 9ରୁ ଆନ୍ଦୋଳନ ହେଇଥିଲା। ଯେହେତୁ ଆଖି ଆଗରେ ନିର୍ବାଚନ ଥିଲା, ତାକୁ ଦୃଷ୍ଟିରେ ରଖିକି ଆମକୁ ଆନ୍ଦୋଳନରୁ ଓହରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ସ୍ଥାୟୀ ସମାଧାନ କରାଯିବ ବୋଲି। କିନ୍ତୁ ଦୀର୍ଘ ଦିନ ଅତିକ୍ରମ କରିଥିଲେ ମଧ୍ୟ ତାର ସ୍ଥାୟୀ ସମାଧାନ କରାଯାଉ ନାହିଁ, ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାକୁ ବାହାରିବାକୁ ବାଧ୍ୟ ହୋଇଛୁ। ଦାବି, ପ୍ରଥମ ଦାବି ହେଉଛି, ଯେଉଁମାନେ ଏଠି ନିଯୁକ୍ତି, ସ୍ଥାୟୀ ନିଯୁକ୍ତି କରୁଥିଲେ, ତାଙ୍କର ଉତ୍ତରାଧିକାର ବା ଯେଉଁମାନେ ଅକାଳ ମୃତ୍ୟୁବରଣ କରିଛନ୍ତି, କିଏ 55 ବର୍ଷ 57 ବର୍ଷରେ ଚାକିରି କରିଥିଲେ, 2-3 ବର୍ଷରେ ରିଟାୟାର୍ଡ଼ ହେଇଗଲେ, ତାଙ୍କର ଉତ୍ତରାଧିକାରୀକୁ ସ୍ଥାୟୀ ନିଯୁକ୍ତି ଏବଂ ଯେବେଠାରୁ ଟାଟା ହସ୍ତାନ୍ତର କଲା, ଯେବେଠୁ ସିଏ ନେଲା, ସେବେଠାରୁ ଯାହାକୁ 18 ବର୍ଷ ହେଇଛି, ତାଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଦାବି।
ଧବଳେଶ୍ୱର ସେଠୀ। ଧବଳେଶ୍ୱର ସେଠୀ। ଏଇଟା ଔଷଧ ଦେବାର ହେଇଗଲାନ, ମାସେ ଉପରେ ହେଇଗଲାନ। ଏ ଧାନ ଆର ପାଖେ ପାଖେ ଦେଖୁଛ, ସବୁ ଧାନ ପାଚଲାନ, ଏ ଧାନ ଆର ପାଚେନ। ଏଇଟା ବାହାରେ ନାଇନ ବି, ଏଇଟା ଗଲା, ସବୁ ବର୍ବାଦ ହେଇଗଲା।
ବିବେକାନନ୍ଦ ପଧାନ, ମୋର୍ ଗାଁ ହଉଛି ଭବାନୀପାଲି। ୟା ଶାଶୁଘର ଗାଁ ରାମପୁରରେ ମୁଁ ଜମିନ 1.5 ଏକର ଚାଷ କରିଥିଲି ଆଜ୍ଞା, ଠିକା ଧାନ ଠିକା କରିଥିଲି। ଆଉ ଔଷଧ ଆନବାର୍ ଲାଗି ପହେଲା ଗଲି ବୋଇଲେ ଆମକୁ ଚେସ୍ ଦିଅ ବୋଇଲି, ଚେସ୍ ଦେଲେ। ତାହାରୁ ବୋଇଲେ ସଢ଼ା ଲାଗି ଆଜ୍ଞା ଚକଡ଼ା ଲାଗି ଗଲି, ତାହାରେ ତ ଚେସ୍ ଦେଲେ। ତାହାରେ ଗୋଟେ ଗଛେ ଗଛେ ସଢ଼ା ଲାଗୁଛେ ବୋଇଲେ ଆଜ୍ଞା, ଗୋଟେ ଔଷଧ ଦେଲେ। ତାହାରେ ଏତକର କାଣ୍ଡ ବିନ୍ଧା ଗୋଟେ ଗୋଟେ ଲାଗୁଛେ ବୋଇଲେ ବି କାଣ୍ଡ ବିନ୍ଧାଟା ମିଶନ ଦେଲେ ଆଜ୍ଞା ହେଟା। ଆରୁ ମୋତେ ବୋଇଲେ କେତେ ଏକର ବୋଇଲେ, ମୁଁ 1.5 ଏକର ବୋଇଲି। ବୋଇଲେ ଔଷଧ ଦେଲେ, ସବୁ ମାରିଦେଲି। ମାରି ଦେଇକିରି ଗଲା ବେଳକେ ଆଜ୍ଞା ସବୁ ଧାନ ନଷ୍ଟ ହେଇଗଲା। ଯେତେବେଳେ ଗଲି ତାହାରି ଏତକର ତାକର୍ ନିକେ, ସେମାନେ ବୋଇଲେ ଆମେ ତୁଇ କାଏଁଥି କାଣା ମାରିଥିବୁ, ଆମେ କେନ ଜାଣିଛୁଁ, କାଣା ନେଇ, ଆମେ ତ ଭଲ୍ ଔଷଧ ଦେଇଛୁଁ ବୋଇଲେ ଆର୍ କହିଲେ ବୋଇଲେ। ତାର୍ ମୋତେ ଗେଲେଇ ଦେଲେ ଆଜ୍ଞା। ତାହାରୁ ଚାଷୀ ଗୁଡ଼ା ଦୋଷୀକେ ଧରିକରି ଗଲି ବୋଇଲେ ଚାଷୀ ବାଲେକୁ ବୋଇଲା ବି ଆଜ୍ଞା ମୁଇଁ ଟଙ୍କାଟେ ନାଇଁ ଦିଏ ଆର୍ ତୁମେ ପଲ। ତାର୍ ମୋର୍ ବଡ଼ସଲା ଯେନ୍ଟା ନେଇ ଆଜ୍ଞା, ତାକର୍ ହେତୁ ମୁଇଁ ଚାଷ କରିଥିଲି ଏଇଟା, ତାହାକୁ ବୋଇଲା ତୁଇ 3 ନମ୍ବର ଲୋକ୍ ବୋଇଲା ଆର୍ କହେଲା, ତୁମେ ଜାଣା କରବ ଯ କରବ, ମୁଇଁ ଟଙ୍କାଟେ ନାଇଁ ଦିଏ କିଛି କିଛି କ୍ଷତିପୂରଣ ବୋଇଲା ଆର୍ କହେଲା ଆଜ୍ଞା। ତାହାରୁ ଏଥର ଆମେ ହଁ ଏଇଟା ଠିକ୍ ଅଛି ବୋଇଲୁ। ତାହାରୁ ଥାନାକେ ଦେଲୁ ଫଣ୍ଡି ଆଜ୍ଞା, ତାହାରୁ ସରପଞ୍ଚକେ ଦେଲୁ, ତାହାରୁ ତହସିଲଦାରକେ ଦେଲୁ, ତାହାରୁ କଲେକ୍ଟର ନେଇକି ବି ଗଲୁ ଆଜ୍ଞା। ଆର୍ ଇଟା ସବୁ ଠିକା କରିଥିଲି ଆଜ୍ଞା। ମୋର୍ ଧାନ ସବୁ ବହୁତ ଇଟା ଆଣିକରି ଆଜ୍ଞା କରିଛେଁ। ଧାନ ଜମିନ୍ ବାଲା ନେବା, ତାହାରୁ ଆମର୍ ଟ୍ରାକ୍ଟର ଜୁତିଛେ ନେବା, ଔଷଧ ସାର୍ ବାଲା ସବୁ ନେବା ଆଜ୍ଞା। ସେନୁ ମୁଇଁ କେନ୍ତା କରିବି ଆଜ୍ଞା? ଚାରିଟା ପ୍ରାଣୀ ଆମେ ଇଟା ଭୂତି କଲେ ମୁଇଁ ଚଲୁଛେ ଆଜ୍ଞା। 3 ତାରିଖ ଦିନ ଆଜ୍ଞା ଆଜକା ମୁଇଁ ଏତେ କାମ ଧାମ ବି ନାଇଁ କରବାର୍। ଇଟା ଖାଲି ସୋନପୁର ଆରୁ ଡୁଙ୍ଗୁରିପାଲି ଆଜ୍ଞା ଧାଇଁ ଧାଇଁ ଇଟା ଅଥା ହେଇଯାଉଛେ ଆଜ୍ଞା।
କାହାକେ ଲେଖିକିରି ଦେଇଥିଲ?
ହଁ ଆଜ୍ଞା, ଲେଖିକିରି ଦିଆ ହେଇଛେ।
କାହା କାହାକେ?
ଥାନାକେ ଦିଆ ହେଇଛେ, ତାର ସରପଞ୍ଚକେ ଦିଆ ହେଇଛେ, ରାମପୁର ସରପଞ୍ଚକେ, ତାହାରୁ ତହସିଲଦାରକେ ବି ଦିଆ ହେଇଛେ ଆଜ୍ଞା, ତାର କଲେକ୍ଟରକେ ବି ସୋନପୁର ଯାଇକି ଦିଆ ହେଇଛେ।
କାଁ ବୋଲୁଛନ୍ ସେମାନେ?
ସେମାନେ ଆଜ୍ଞା ହେଟା ତହସିଲଦାର ଫୋନ୍ କରିଦେଲେ, ଆମର କଲେକ୍ଟର ଫୋନ୍ କଲେ ତହସିଲଦାର ନିକେ। ତହସିଲଦାର ଏଟା ଆରକ ଦିନ ଏଟା ପଠେଇଥିଲେ ଆମର RI ବାଲେକୁ, ଆସିଥିଲେ, ଚେକ୍ କରି କରି ଗଲେ। ତାପରେ ଏତକର ସେମାନେ ଆମ ଉପରେ ପଠାମୁ ବୋଇଲେ। ତାପରେ ଏଗ୍ରିକଲଚର ବାଲେ ଆଇଥିଲେ ସେଦିନ, ଆର୍ ହେଟା ମୋତେ ସବୁ ଫଟୋ ଫୁଟା ଦେଖିଲେ, ଘିଚିଲେ। ତାପରେ ଏତକର ଆଜ୍ଞା ଗଲେ। ତାପରେ ସେ ଯାର୍ ଜମିନ୍ କରୁଛ ଆମେ ସିନା ଜାଣିଛୁ ତୁମେ କରୁଛ ବୋଲିକରି ଉପରକେ ପଠାମୁ, କେନ୍ତେ ଜାନମୁ, ତାର୍ ସେଟା ପାର୍ଚା ଫଟା ଆଣଲେ ଯା ବୋଇଲେ ଆର୍ କହିଲେ ଆଜ୍ଞା। ତାର୍ ଡୁଙ୍ଗୁରିପାଲି ଗଲୁ ଯେକେ ତାମାନେ ଲେଖିଦେଲା ଖଣ୍ଡେ। ତାର୍ ଡୁଙ୍ଗୁରିପାଲି ଯେତେବେଳେ ଗଲୁ ଆମେ ଏଗ୍ରିକଲଚର ଅଫିସ୍କେ, ସେମାନେ ବୋଇଲେ ନାଇଁ, ଯାର୍ ଜମିନ୍ କମଉଛ ସେ ଆସିଲେ ଯା ବୋଇଲେ ଆର୍ କହିଲେ ବୋଇଲେ। ତାହେଲେ ଆଜ୍ଞା ତାହାକେ ଧରିକରି ଯେତେବେଳେ ଗଲି, ସେ ବିଚରା ତାର୍ ନାତି ଗୁଟେ ଆଜ୍ଞା, ତାର୍ ନାତେନ୍କେ ସେ ରଖିକରି ଜମିନ୍ଟା ଉଲନାମା କରିଥିଲା, ତୁମର୍ ନାଁରେ ନାଇନ, ତାର୍ ଦସ୍ତଖତ ଆନଲେ ଯା ବୋଇଲେ। ବୋଇଲେ ଆଜ୍ଞା କାଲି ଶନିବାର ଯେତେବେଳେ ଗଲି ଆଜ୍ଞା, ଛୁଟି ଥିଲା ବୋଇଲେ ନା ଦେଇନ, ପଲେଇ ଆସିଲେ ଆଜ୍ଞା।
ମୁଇଁ ନାରାୟଣ ପ୍ରଧାନ, ମୁଇଁ ପାଖର ଚାଷୀ ଏ। ଇଏ ଧାନ ତାଙ୍କର 1.5 ଏକର ଜମିନ ପୁରା ନଷ୍ଟ ହେଇଯାଇଛେ। ଆମେ ପାଖର ଚାଷୀମାନେ ଧାନ ଦେଇ ସାରିଲୁନ, ତାକରଟା ସବୁ ନଷ୍ଟ ହେଇକରି ଅଛି। ଏଇଟା ଔଷଧ ଦେଇଛନ୍, କେନୁ ଆଣିଥିଲି କେନ୍ ଦୋକାନ ଇଏ।